ରାଜ୍ୟରେ ସମ୍ପୂର୍ଣ୍ଣ ରାଜ୍ୟରେ ଏବେ ଅହରହ ବର୍ଷା ଚାଲିଛି ଏବଂ ବର୍ଷାରେ ବର୍ତ୍ତମାନ ଆମେ ପହଞ୍ଚିଛୁ ପିଏମଜି ସ୍କୋୟାର। ଏବଂ ପିଏମଜି ସ୍କୋୟାରର ଦୃଶ୍ୟ ଆପଣ ଯଦି ଦେଖିବେ, ଆପଣଙ୍କୁ ଚକିତ କରିବ, କାରଣ ଦୀର୍ଘ 13 ଦିନ ଧରି ରାଜରାସ୍ତାରେ ଯେଉଁ ସ୍ୱାସ୍ଥ୍ୟ ମିତ୍ର ନିଜର ପୁନଃ ନିଯୁକ୍ତି ଦାବିରେ ବସିଥିଲେ, ସେମାନେ ଆଜି ପୁଣି ଥରେ ଅଭିନବ ପ୍ରକ୍ରିୟାରେ ପୁଣି ଥରେ ନିଜ ସ୍ୱରକୁ ଶାଣିତ କରୁଛନ୍ତି। ମୋ କ୍ୟାମେରା ପର୍ସନ ସିଲୁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବେ ଯେ କେତେ ମାତ୍ରାରେ ଏଠାରେ ସ୍ୱାସ୍ଥ୍ୟ ମିତ୍ରମାନେ ଦି ସାଇଡ଼୍ରେ ରୋଡ଼ର ଦୁଇ ପାର୍ଶ୍ୱରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କ ପ୍ରତିବାଦ ଶୁଣିବା ପାଇଁ ସରକାରଙ୍କ ଆଗରେ ସେମାନେ ଯେଉଁ ଦାବି କରିଛନ୍ତି, ସେ ଦାବିକୁ କିପରି ସରକାର ପୁନଃ ଶୁଣିବେ ଏବଂ ସେମାନଙ୍କୁ କିପରି ପୁନଃ ନିଯୁକ୍ତି ଦିଆଯିବ, ସେଥିପାଇଁ ଏଠାରେ ପୁଣି ଥରେ ସେମାନଙ୍କ ସ୍ୱରକୁ ଶାଣିତ କରୁଛନ୍ତି। ସେମାନଙ୍କ ଯେଉଁ ଥାଳିଆ ରହିଛି, ସେ ଥାଳିଆ ବାଡ଼େଇ ବାଡ଼େଇ ପଛେ ଚେପା ହେଇଗଲାଣି, ଆପଣ ଦେଖିପାରୁଥିବେ। ସେମାନଙ୍କ ସହିତ କିଛି ଜଣଙ୍କ ଆଲୋଚନା କରିବା। ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଦୀର୍ଘ 13 ଦିନ ହୋଇଗଲାଣି ଆପଣ ଏଇଠି ଷ୍ଟ୍ରାଇକ୍ରେ ବସିଛନ୍ତି, ତଥାପି ଆପଣଙ୍କ କଥା ସରକାର ଶୁଣୁନାହାନ୍ତି। ଇଏ ଯେଉଁ ଆପଣ ଦୁଇ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଇଏ ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ସମ୍ମାନ ଜଣାଇ ଆମେ ରାସ୍ତାର ଦୁଇ ପାର୍ଶ୍ୱରେ, ଗୋଟିଏ ପାର୍ଶ୍ୱରେ ମୋ ଭଉଣୀମାନେ ଏବଂ ଗୋଟିଏ ପାର୍ଶ୍ୱରେ ମୋ ଭାଇମାନେ, ହ୍ୟୁମାନ୍ ଚେନ୍ ମାଧ୍ୟମରେ ଆମେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରୁଛୁ। ଆଜକୁ 13 ଦିନ ହେବ ମୋ ଭାଇ ଭଉଣୀମାନେ ଏ ଖରା ବର୍ଷାକୁ ଖାତିର ନ କରି ଏ ରାଜରାସ୍ତାରେ ବସି ରହିଛୁ। ଏ ଦୁଃଖ ପରିତାପର ବିଷୟ ଏଇକି, ଯେଉଁ ସରକାର ଲୋକଙ୍କ ସରକାର କହୁଛନ୍ତି, ଯେଉଁ ସରକାର ନାରୀ ସଶକ୍ତିକରଣର କଥା କହୁଛନ୍ତି, ସେ ସରକାର ଆଜି ପର୍ଯ୍ୟନ୍ତ ଆମ ପାଖରେ ଆସି ପହଞ୍ଚି ପାରିଲେ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଏ ଲୋକଙ୍କ ସରକାରକୁ ହାତ ଯୋଡ଼ି ନିବେଦନ କରିବି, ସେ ଯଥାଶୀଘ୍ର ଆସି ଆମ ସମସ୍ୟାର ସମାଧାନ କରନ୍ତୁ।
ଦୀର୍ଘ 13 ଦିନ ହେଇଗଲା ଆପଣ ଏଇଠି ବସିଛନ୍ତି, ତଥାପି ଶୁଣୁନାହାନ୍ତି। ଆପଣ ପୁଣି ଆଶା ରଖିଛନ୍ତି ଯେ ସରକାର ଆସିବେ ଆଉ ଆପଣଙ୍କୁ ନିଯୁକ୍ତି ଦେବେ ପୁନଃ?
ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ। ସରକାର ଯେହେତୁ କହିଛନ୍ତି ଲୋକଙ୍କ ସରକାର, ଆମେ ନିଶ୍ଚିତ ଭାବରେ ସେ ଆସିବେ ଏବଂ ଆମର ଆଶା ପୂରଣ କରିବେ।
ସରକାରଙ୍କ କେହି ପ୍ରତିନିଧି ଆପଣଙ୍କୁ ଆସିଛନ୍ତି ପାଖକୁ?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିନିଧି ଆସିନାହାନ୍ତି, କିନ୍ତୁ ଆଶା ରଖିଛୁ ଆସିବେ ବୋଲି। ଆପଣଙ୍କ ମାଧ୍ୟମରେ ନିବେଦନ ବି କରୁଛୁ, ସେ ଆସିକି ଯଥାଶୀଘ୍ର ଆମ ସମସ୍ୟାର ସମାଧାନ କରନ୍ତୁ।
ଅଲ୍ ଓଡ଼ିଶାରୁ କେତେ ଜଣ ଆପଣ ଏଇଠି ଆସିକି ରହିଛନ୍ତି? ଆଉ ଏଇ ଯେଉଁ ଘଣ୍ଟ ବାଡ଼େଇ, ଇଏ ଯେଉଁ ଥାଳିଆ ବାଡ଼େଇଲେଣି, ଥାଳିଆ ବି ଚେପା ହେଇଗଲାଣି।
ନିଶ୍ଚିତ ଭାବରେ ଯେତେବେଳେ କରୋନା ମହାମାରୀ ଆସିଥିଲା, ସେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଥାଳି ପିଟ ଏବଂ କରୋନା ଭଳି ମହାମାରୀକୁ ଦୂର କର। ଆଜି ମଧ୍ୟ ଆମର ମହାମାରୀ ଭଳି ଗୋଟିଏ ବିପଦ ଆସିଛି। ସେ ବିପଦରୁ ଉଦ୍ଧାର ହେବା ପାଇଁ ମୋ ଭାଇ ଭଉଣୀମାନେ ଥାଳି ବାଜି 900 ପିଲା ଆଜି ପ୍ରତିବାଦ କରୁଛନ୍ତି ରାଜରାସ୍ତାରେ।
ଯେପରି ଶୁଣିପାରୁଥିଲେ ଯେ କିଭଳି ଭାବରେ ଏଠି ଏକାଠି ହୋଇଛନ୍ତି ପାଖାପାଖି 993 ଜଣ ତାଙ୍କର ଯେଉଁ ରହିଛନ୍ତି ସ୍ୱାସ୍ଥ୍ୟ ମିତ୍ର, ଯେଉଁମାନେ କି ଦିନେ ରୋଗୀଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କ ପରିବାରକୁ ସରକାରୀ ହସ୍ପିଟାଲ ବା ବେସରକାରୀ ହସ୍ପିଟାଲରେ ଯେଉଁ ଯେଉଁ ସମସ୍ୟା ଉପୁଜିଥିଲା, ସେ ସବୁକୁ ବର୍ତ୍ତମାନ ସମୟରେ ସେମାନେ ସହଯୋଗ କରୁଥିଲେ। ଆପଣ ସେ ଦୃଶ୍ୟ ବର୍ତ୍ତମାନ ଦେଖିପାରୁଛନ୍ତି ଯେ କେତେ ମାତ୍ରାରେ ଏଠି ଗୋଟିଏ ପାର୍ଶ୍ୱରେ ରହିଛନ୍ତି ମହିଳା ବା ଯୁବତୀ ରହିଛନ୍ତି, ଅନ୍ୟପଟ ପାର୍ଶ୍ୱରେ ରହିଛନ୍ତି ଯୁବକମାନେ ରହିଛନ୍ତି, ଯେଉଁମାନେ ନିଯୁକ୍ତି ହୋଇଥିଲେ ଏବଂ ଆଜି ସେ ପୁଣି ଅଭିନବ ପ୍ରକ୍ରିୟାରେ ରାସ୍ତାର ଦୁଇ ପାର୍ଶ୍ୱରେ, ଅର୍ଥାତ୍ ଗାଡ଼ି ଯେଉଁ ଯିବା ଆସିବା ବନ୍ଦ ରହୁଥିଲା ଷ୍ଟ୍ରାଇକ୍ କାରଣରୁ ବା ଧାରଣା କାରଣରୁ, ଯେଉଁ ଗାଡ଼ି ଯିବା ଆସିବା ବନ୍ଦ ରହୁଥିଲା, ସେଥିପାଇଁ ମଧ୍ୟ ଇଏ ଗୋଟେ ଅଭିନବ ପ୍ରକ୍ରିୟାରେ ବର୍ତ୍ତମାନ ବିରୋଧ କରାଯାଉଛି। ଆମ ପାଖରେ କିଛି ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆପଣ କେତେ ଦିନ ହେଲା ରହିଲେଣି ଆଉ ଆପଣଙ୍କ ଯେଉଁ ପ୍ରତିବାଦ କରୁଛନ୍ତି, ସରକାରଙ୍କ ଦାବି କରୁଛନ୍ତି, ଶୁଣିବେ ବୋଲି ଆଶା ଅଛି?
ଆଶା ତ ଅଛି ଶୁଣିବେ ବୋଲି। 13 ଦିନ ହେଇଗଲାଣି ଆମେ ଏଠି ଖରା ବର୍ଷାରେ ଛିଡ଼ା ହେଇଛେ। ଆଉ କଂଗ୍ରେସ ବିଜେଡ଼ି ତ ସବୁ ଆସିଥିଲେ, କିନ୍ତୁ ଆମ ସରକାର ତ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଛି କ'ଣ ରିଆକ୍ସନ୍ ବି କିଛି ନାହିଁ। ଯାହା ଆମର ଲିଡର ମାନେ ଅଛନ୍ତି, ସେ ବେଶୀ ଭଲ ଭାବରେ କହିପାରିବେ। ବାକି ଆଶା ତ ଅଛି ଶୁଣିବେ ବୋଲି।
ପୁଣି ବର୍ଷା ଖରା, ଇଏ ପୁଣି ଅହରହ ବର୍ଷା ଚାଲିଲାଣି, ଏବେ ବର୍ଷା ଋତୁ ଆରମ୍ଭ ହେଇଗଲାଣି, କେତେ ଦିନ ବସିବେ ଯଦି ଧାରଣାରେ?
ଯେଉଁ ପର୍ଯ୍ୟନ୍ତ ନ ଶୁଣିବେ ସେଇ ପର୍ଯ୍ୟନ୍ତ ବସିବୁ। ଯେଉଁ ପର୍ଯ୍ୟନ୍ତ ନ ଶୁଣିବେ। ଆମେ ତ ସେବା କରିଛୁ। ଆମେ ତ ଏଠି 50,000 ଟଙ୍କା ପାଇଁ ଆସିନୁ ନା। ଆମେ ଚାହୁଁଛୁ ଆମ ଚାକିରି ପୁଣି ଆମକୁ ଫେରେଇ ଦିଅନ୍ତୁ। ତ ଆମେ ଯେତେ ଦିନ ଯାଏଁ ନ ଶୁଣିବେ, ଆମେ ସେତେ ଦିନ ଯାଏଁ ଏମିତି କଷ୍ଟରେ ଏଇଠି ବସିଥିବୁ।
ସରକାରଙ୍କ ଆଗରେ କ'ଣ ନିବେଦନ କରିବାକୁ ଚାହିଁବେ?
ସେ ଗୋଟେ ତ କଥା ନିବେଦନ କରିବୁ ଯେ ଆମ ଚାକିରି, ଆମ ଯେଉଁ ଏଠି 993, ସେମ୍ ଚାକିରି ଆମକୁ ଦେଇଦିଅନ୍ତୁ। ସେତିକି ଦରମାରେ ହଉ ଦିଅନ୍ତୁ ପଛେ, ଆମର ଯେଉଁ 993 ଭାଇ ଭଉଣୀ ଆମେ ଏଠି ଅଛୁ, ଆମ ପରିବାର କେମିତି ଆମେ ପୁଣି ଚଳେଇବୁ? ତ ସେମ୍ ଚାକିରି ଆମକୁ ଦେଇଦିଅନ୍ତୁ, ଏତିକି।
ଯେପରି ଶୁଣିପାରୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟରୁ 993 ଜଣ ସ୍ୱାସ୍ଥ୍ୟ ମିତ୍ର ଏଇଠି ରାଜରାସ୍ତାରେ ବସିଛନ୍ତି ଏବଂ ପିଏମଜି ସ୍କୋୟାରରେ ସେମାନଙ୍କ ଧାରଣାର ସ୍ୱରକୁ ଶାଣିତ କରୁଛନ୍ତି ଏବଂ ସରକାର କିପରି ସେମାନଙ୍କ ସ୍ୱରକୁ ଶୁଣି ସେମାନଙ୍କ ନିବେଦନ ଯାହା ରହିଛି, ସେମାନଙ୍କୁ ପୁନଃ ନିଯୁକ୍ତି କିପରି ଦିଆଯାଇପାରିବ ଏବଂ ପୁନଃ ସେମାନେ କିପରି ଭାବରେ ହସ୍ପିଟାଲରେ ନିଯୁକ୍ତି ହେବେ। ଗୋଟିଏ ପଟେ ଆପଣ ଦେଖିଥିବେ ଡକ୍ଟରମାନଙ୍କ ଧାରଣା ଏବଂ ଧାରଣାର ବର୍ତ୍ତମାନ ସମୟରେ ହସ୍ପିଟାଲରେ ଗୋଟିଏ ପ୍ରକାର ଯେଉଁ ଚିକିତ୍ସା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଅନ୍ୟପଟେ ରହିଛନ୍ତି ଇଏ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଦୀର୍ଘ 13 ଦିନ ହେବ, ଅର୍ଥାତ୍ ସେମାନଙ୍କ ଚାକିରି ଯାଇଛି, ଜୁନ୍ ମାସ 30 ତାରିଖରେ ସେମାନଙ୍କ ଚାକିରି ଯାଇଛି। ତ ଅପରପକ୍ଷେ ଆପଣ ଯେ ଦେଖିପାରୁଥିବେ, ଇଏ ରହିଛି ରାସ୍ତାର ଦୁଇ ପାର୍ଶ୍ୱ ଏବଂ ଦୁଇ ପାର୍ଶ୍ୱରେ ସେମାନେ ଏବେ ଏକାଠି ହୋଇଛନ୍ତି ଏବଂ ଇଏ ସ୍ୱରକୁ ଶାଣିତ କରିବା ପାଇଁ ବର୍ତ୍ତମାନ ସମୟରେ ଏକାଠି ହୋଇଛନ୍ତି ଏବଂ ସେମାନଙ୍କ ସ୍ୱରକୁ ସରକାର କିଭଳି ଶୀଘ୍ର ଶୁଣି ସେମାନଙ୍କୁ ପୁନଃ ନିଯୁକ୍ତି ଦେବେ, ସେଥିପାଇଁ ମଧ୍ୟ ଏକାଠି ହୋଇଛନ୍ତି ଏବଂ ଥାଳି ବଜେଇ ରାସ୍ତା ଉପରେ ଅଭିନବ ପ୍ରକ୍ରିୟାରେ ସେମାନେ ଧାରଣାରେ ବସୁଛନ୍ତି। ଏବଂ ଦୀର୍ଘ 13 ଦିନ ହୋଇସାରିଥିଲେ ମଧ୍ୟ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ନା ପ୍ରତିନିଧି ନା ନେତା ମନ୍ତ୍ରୀ କୌଣସି ପ୍ରକାର ସେମାନଙ୍କୁ ସାନ୍ତ୍ୱନା ଦିଆଯାଇପାରିନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପିଏମଜି ସ୍କୋୟାରରେ ଆପଣ ଦେଖିପାରୁଥିବେ ଯେ ଦୁଇ ପଟ ଲାଇନରେ ସେମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ସରକାରଙ୍କ ଆଗରେ ନିଜର ସେମାନଙ୍କର ପୁନଃ ନିଯୁକ୍ତି କଥା କହୁଛନ୍ତି। ମୋ ପାଖରେ ଜଣେ ଭାଇ ଅଛନ୍ତି। ଭାଇ, ଆପଣ ଯେଉଁ ଇଏ ଥାଳିଆ ବଜେଇକି ଯେଉଁ ଅଭିନବ ଗୋଟେ ପ୍ରତିବାଦ କରୁଛନ୍ତି ସରକାରଙ୍କ ଆଗରେ ପୁନଃ ନିଯୁକ୍ତି କଥା, ଇଏ ସରକାର ଶୁଣିବେ?
ଆଶା ତ ଯୋଉ ଶୁଣିବେ ନିହାତି ଭାବେ, ସେଥିପାଇଁ ଆମେ ସମସ୍ତେ ଷ୍ଟ୍ରାଇକ୍ରେ ବସିଛୁ। ତ ଶୁଣିବେ, ନିଶ୍ଚିତ ସେ ଶୁଣିବେ, ଶୁଣିବାକୁ ହିଁ ପଡ଼ିବ ସରକାରଙ୍କୁ।
ଓକେ, ସମସ୍ତେ ଆପଣ ଯେତିକି ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ହେଇଥିଲେ ସମସ୍ତେ ଉଚ୍ଚଶିକ୍ଷିତ, ଦେଶର ଗୋଟେ କହିବାକୁ ଗଲେ ରାଜ୍ୟର ଗୋଟେ ମେରୁଦଣ୍ଡ, ସିଏ ମେରୁଦଣ୍ଡ ଏବେ ନଇଁ ପଡ଼ିବନି?
କାହିଁ ସେ ନଇଁ ପଡ଼ିବ? ତ ନଇବାକୁ ପଡ଼ିବ ନା, ଯାହାହେଲେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସେବାରେ ଆମେ ମାନେ କାମ କରି ବିଗତ 8 ବର୍ଷ ହେଲାଣି ଆସିଅଛୁ, ତ ଯଦି ସରକାର ଆମ ଯଦି ପୁନଃ ନିଯୁକ୍ତି ଯଦି ସେ ନ ଦେବେ, ତ ନିହାତି ଭାବେ ସେସବୁ ଜିନିଷ ଭାଙ୍ଗି ପଡ଼ିବ। ଯେଉଁ ସଂସ୍ଥା ମାନେ ଯେଉଁ ସଂସ୍ଥାକୁ ଆମେ ବଞ୍ଚେଇ ରଖିଥିଲୁ, ଯେଉଁ ରୋଗୀ ସେବା ଆମେ କରି ରଖିଥିଲୁ, ଯଦି ଆମେ ନାହୁଁ, ତାହେଲେ ସେ ରୋଗୀମାନେ ନିହାତି ଭାବେ ଅସୁବିଧାର ସାମ୍ନା କରିବେ କାଲି ସକାଳୁ। ସେଇ ଜିନିଷ ସରକାରଙ୍କୁ ବୁଝିବାକୁ ପଡ଼ିବ ଆଉ ଏଇଟାକୁ ସରକାରଙ୍କୁ ମାନିବାକୁ ହିଁ ପଡ଼ିବ ଆମର ଦାବିକୁ।
ଦୀର୍ଘ 13 ଦିନ ହେଇଗଲାଣି ଆପଣ ଏଇଠି ଧାରଣାରେ ବସିଛନ୍ତି, ନିହାତି ଭାବରେ ଯେଉଁ ରୋଗୀ ଆସୁଥିବେ ସେମାନଙ୍କ ପରିବାର ନିହାତି ହନ୍ତସନ୍ତ ହେଉଥିବେ।
ନିହାତି ସାର୍, ନିହାତି ଭାବରେ, କାହିଁକିନା ଯେଉଁ ଆମେ ଦୀର୍ଘ 13 ଦିନ ଆମେ ଯେଉଁ ଏଇ ଜାଗାରେ ବସିଛୁ ଅଛୁ, ତ ଯେଉଁମାନେ ଏବେ ମେଡ଼ିକାଲରେ ଆସୁଥିବେ ଆଉ ଯେଉଁ ଆମର ଯେଉଁ ରୋଲ୍ ଥିବା ମେଡ଼ିକାଲ ଜାଗାରେ ଯେଉଁ ଆମେ ଯେଉଁ ସେବା ଆମେ ଦେଇ ଆସିଛୁ, ଯଦି ଆମେ ନାହୁଁ ତ ନିଶ୍ଚିତ ଭାବେ ପେସେଣ୍ଟମାନେ ହଇରାଣ ହେଉଥିବେ ହସ୍ପିଟାଲରେ।
ଠିକ ଅଛି, ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କିଭଳି ଯେଉଁମାନେ ସ୍ୱାସ୍ଥ୍ୟ ମିତ୍ର ଥିଲେ ସେମାନେ ଯେଉଁ ପ୍ରତିବାଦ କରୁଛନ୍ତି, ସେମାନେ କହୁଛନ୍ତି ଯେ ହସ୍ପିଟାଲରେ ଏବେ ରୋଗୀମାନେ ନିଶ୍ଚିତ ଭାବରେ ହନ୍ତସନ୍ତ ହେଉଛନ୍ତି। ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ଥାଳିଆ ଦେଖିବାକୁ ଚେଷ୍ଟା କରିବି। ଇଏ ଆଜ୍ଞା ଚେପା ହେଇଗଲାଣି, ଏ ଥାଳିଆକୁ ଜୁମ୍ କରିବେ, ଗୋଟିଏ ପଟେ ଟୋଲା ହେଇଗଲାଣି। ଇଏ ଯେଉଁ ପ୍ରତିବାଦ କରିଛନ୍ତି, ଯେଉଁ ଧାରଣା ଦେଇଛନ୍ତି, ଯେଉଁଥିପାଇଁ ଦୀର୍ଘ ଦିନ ଧରି, ଦୀର୍ଘ 13 ଦିନ ଧରି ଏଇଠି ସ୍ୱାସ୍ଥ୍ୟ ମିତ୍ରମାନେ ରାଜରାସ୍ତାରେ କହିବାକୁ ଗଲେ ପିଏମଜିରେ ଧାରଣା ଦେଉଛନ୍ତି ଏବଂ ସରକାର ସେମାନଙ୍କ ସ୍ୱରକୁ ଶୁଣିବେ ବୋଲି ମଧ୍ୟ କୁହାଯାଉଛି। ଆମେ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, ଏଇଠି ଯେଉଁ ଥାଳି ବାଡ଼େଇକି ଆପଣ ଯେଉଁ ପୂର୍ବରୁ ମଧ୍ୟ ଥାଳି କଣା ହେଇଯାଇଥିବା ଆମ ଦୃଶ୍ୟ ଦେଖିଛେ, ଇଏ ଯେଉଁ ଥାଳି ବାଡ଼େଇକି ଆପଣ ଶୁଣଉଛନ୍ତି, ସରକାରଙ୍କ କାନକୁ ଏ ଗୁଞ୍ଜରଣ ଯିବ?
ଗୁଞ୍ଜରଣ ଗଲାଣି ନୁହେଁ, ଯାଉନାହିଁ, ଯାଉଛି। କିନ୍ତୁ ସରକାର ଏବେ ନୀରବ ଅଛନ୍ତି, ତାଙ୍କ ବିବେକ ବିଚାରକୁ ବ୍ୟବହାର କରୁନାହାନ୍ତି। କାରଣ ଛଟେଇ ଏବେ କଲେ ସେତେବେଳେ ଚିନ୍ତା କଲେନି, ହଜାରେ ପରିବାର ଆଜି ବେକାର ହେବାକୁ ଯାଉଛନ୍ତି। ଆମେ ହେଲେ ଯୁବପିଢ଼ି, ଏଠୁ ଯୁବକ, ଆମର ଯୁବକ ଠାରୁ ଯୁବତୀ ହେଉଛନ୍ତି 70%। ତ ନାରୀ ସଶକ୍ତିକରଣ କହୁଥିବା ସରକାର ଆଜି ନାରୀକୁ ରାଜରାସ୍ତାରେ ଏ ଖରା ବର୍ଷାରେ ଛାଡ଼ି ଦେଇଛନ୍ତି। ଆମକୁ ବେକାର ସଜେଇବା ଯୋଜନା ଯେଉଁ କରିଛନ୍ତି, ଏଇଟା ଉଚିତ ନୁହେଁ। ତେଣୁ ମୋର ସରକାରଙ୍କ ନିବେଦନ, ଯଥାଶୀଘ୍ର ଆମ ଛଟେଇ ବ୍ୟବସ୍ଥାକୁ ଦୂର କରି ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ ଆମେ ଯେମିତି ଏଇ ଗରିବ ଲୋକଙ୍କର ସେବା କରୁଥିଲୁ, ହସ୍ପିଟାଲ ମାନଙ୍କରେ ତାଙ୍କୁ ମାଗଣା ଚିକିତ୍ସା ଦେଉଥିଲୁ, ଆମେ ସେଇଭଳି ମାଗଣା ଚିକିତ୍ସା ଦେବୁ। ଏହା ଆମର ଦାବି। ଛଟେଇଟାକୁ ବନ୍ଦ କରାଇ ନିଯୁକ୍ତି ଆମ ଯଥାଶୀଘ୍ର ଦିଅନ୍ତୁ।
ବର୍ଷ ବର୍ଷ ଧରି ଆପଣ ଏଇଠି ମାନେ ସେବା ଯୋଗାଇ ଆସୁଥିଲେ, କିନ୍ତୁ ତଥାପି ବି
ଆଜକୁ 8 ବର୍ଷ, ବର୍ଷ ନୁହେଁ ଭାଇ, 8 ବର୍ଷ, 8 ବର୍ଷ ହେଲାଣି ଆମେ କାମ କରି ଆସୁଛୁ।
ଆପଣ ସମସ୍ତେ ତ ନିହାତି ଭାବେ ଉଚ୍ଚଶିକ୍ଷିତ ହୋଇଥିବେ।
ଆମେ ସମସ୍ତେ ଗୋଟେ ଗୋଟେ ଗ୍ରାଜୁଏଟ୍, 75ରୁ ଏବଭ ନମ୍ବର ପାସ୍ ଆଉଟ୍। ଆମେ ସମସ୍ତେ କେବଳ ଗ୍ରାଜୁଏଟ୍ ନୁହେଁ, ଅଧିକରୁ ଅଧିକ ମଧ୍ୟ ଆମର ଶିକ୍ଷାଗତ ଯୋଗ୍ୟତା ଅଛି। ତେଣୁ ଆମେ କାମ କରୁଛୁ।
ଯେହେତୁ ରାଜ୍ୟରେ ଗୋଟେ ପଟେ ସରକାର କହୁଛନ୍ତି ଆମେ ସଶକ୍ତ କରିବା, ଯୁବପିଢ଼ିକୁ ସୁଦୃଢ଼ କରିବା ଏବଂ ମହିଳାମାନଙ୍କୁ ସେମାନଙ୍କୁ ସୁଦୃଢ଼ କରେଇକି ଆଗକୁ ବଢ଼େଇବା, ଇଏ ଗୋଟେ ପରିସ୍ଥିତି ଯେଉଁ ଉପୁଜିଲାଣି, ଦୀର୍ଘ 13 ଦିନ ଧରି ଆପଣ ଧାରଣାରେ ବସିଲେଣି, ଏଇଟା କ'ଣ ସୂଚାଉଛି?
ଧାରଣା ତ 13 ଦିନ ହେଲାଣି। ଆମେ ବର୍ଷାରେ ଭିଜୁଛୁ, ଖରାରେ ମଧ୍ୟ ବସିଥିଲୁ। ଆମର ପିଲାମାନେ କାଜୁଆଲିଟି ପାଖାପାଖି 30ରୁ 35 ଜଣ କାଜୁଆଲିଟି ବି ହେଇଛନ୍ତି ସେନ୍ସଲେସ୍ ହେଇକି, ଆପଣ ଦେଖିଥିବେ ମିଡ଼ିଆ ମାଧ୍ୟମରେ। ତେଣୁ ସରକାର ଏସବୁ ଦେଖିକି ନୀରବ ବସିଛନ୍ତି କାହିଁକି? ଆମେ ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ପାଉନାହିଁ ଯେ କାହିଁକି ଆମ ପ୍ରତି ଅବିଚାର କରାହେଉଛି, କାହିଁକି ନାରୀ ସଶକ୍ତିକରଣ କରାଇକି ନାରୀମାନଙ୍କୁ ନିର୍ଯାତନା ଦେବା ଭଳିଆ ଖରା ବର୍ଷାରେ ଛାଡ଼ି ଦିଆହେଉଛି। ତ ସରକାର ଜାଣିଶୁଣି ଏଟା ରହିଛନ୍ତି ନୀରବ ରହିକି। ତେଣୁ ଆମେ ନିବେଦନ କରୁଛୁ ଯେ ଆମର ଛଟେଇ ବ୍ୟବସ୍ଥାଟା ଦୂର କରି ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ, ଯାହାଫଳରେ ଆମେ ପୁଣି ଆମ ପୁନର୍ବାର କାମ ଫେରି ପାଇ ସେଇଭଳି ଆମେ ଲୋକଙ୍କୁ ସେବା ପ୍ରଦାନ କରିବୁ। ଏହା ଆମର ହୃଦୟର ସହିତ କହୁଛୁ।
ଓକେ ଭାଇ, ଆପଣ ଯେଉଁ ଧାରଣାରେ ବସିଛନ୍ତି, କେତେ ଦିନ ଧାରଣାରେ ବସିପାରିବେ?
ଆଜ୍ଞା, ଆମେ ଯେପର୍ଯ୍ୟନ୍ତ ଆମକୁ ଚାକିରି ସରକାର ନ ଫେରାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଇଠି ଆଜ୍ଞା ବସିଥିବୁ।
ଆଜି ସ୍ୱାସ୍ଥ୍ୟ ମିତ୍ର ରାଜରାସ୍ତାରେ କାନ୍ଦୁଛି।
ସ୍ୱାସ୍ଥ୍ୟ ମିତ୍ର ରାଜରାସ୍ତାରେ କାନ୍ଦୁଛି। ସ୍ୱାସ୍ଥ୍ୟ ମିତ୍ର ଆପଣଙ୍କର ରୋଗୀମାନଙ୍କର ଠାରୁ କେମିତି ରୋଗୀ ଆମ ହସ୍ପିଟାଲକୁ ଆଉଥିଲେ, ଜିରୋ ଟ୍ରିଟମେଣ୍ଟ ପାଉଥିଲେ, କେମିତି ମାଗଣାରେ ଖାଇବେ, ମାଗଣାରେ ରହିବେ, ମାଗଣାରେ ଟ୍ରିଟମେଣ୍ଟ ଦେବେ, ମାଗଣାରେ ଗଲାବେଳେ ଘରକୁ 5 ଦିନର ମେଡ଼ିସିନ ନେଇକି ଯିବେ, ସମ୍ପୂର୍ଣ୍ଣ କଥା ଆଜ୍ଞା ଆମେ ବୁଝୁଥିଲୁ ସେତେବେଳେ ହସ୍ପିଟାଲରେ। ହସ୍ପିଟାଲରେ ରୋଗୀଟି ଯେମିତି ଜିରୋ ପଇସାରେ, ଜିରୋ ଖର୍ଚ୍ଚରେ ପୁରା ସୁବିଧାରେ ଟ୍ରିଟମେଣ୍ଟ ହେଇକି ଘରକୁ ଯାଉଥିଲା। କିନ୍ତୁ ଏଇ ଛଟେଇ ପରେ ଆମେ ସରକାର ଆମକୁ ଯେଉଁ ଛଟେଇ କରିଛନ୍ତି, ତାପରେ ଆମେ ମର୍ମାହତ ଆଜ୍ଞା।
ଆପଣ ଦେଖିବେନି, ଗୋଟେ ପଟେ ନୂଆ ପରେ ଲୋକଙ୍କ ସରକାର କହୁଛନ୍ତି ଯେ ଆମେ ଯୁବପିଢ଼ିଙ୍କୁ ନିଯୁକ୍ତି କରିବୁ, ପୁନଃ ଶିଳ୍ପ ପ୍ରତିଷ୍ଠାନ ମାନେ ଆଣାଯିବ, ପୁନଃ ନିଯୁକ୍ତି କରାଯିବ, ସଶକ୍ତ କରାଯିବ, ତାକୁ ଇଏ ଗୋଟେ ବିପରୀତମୁଖୀ ଜଣାପଡ଼ୁନି?
ଆଜ୍ଞା, ସରକାର ଆସିବା ଆଗରୁ ଆମ ମନରେ ବି ସେଇ ଧାରଣା ଥିଲା, ଆମର ଆଶା ମଧ୍ୟ ଥିଲା ସରକାର ଆମ ପାଇଁ, ଆମ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ, ଆମ ରାଜ୍ୟବାସୀଙ୍କ ପାଇଁ ବହୁତ କିଛି କରିବେ ବୋଲି। ଏବେ ମଧ୍ୟ ଆଶା ଅଛି। ଆମେ ଏ ରାଜରାସ୍ତାରେ ଠିଆ ହୋଇ ସରକାରଙ୍କୁ ଅନୁରୋଧ କରୁଛୁ, ଆମର 993 ପରିବାର, 993 ଯେଉଁ ସ୍ୱାସ୍ଥ୍ୟ ମିତ୍ର ଅଛୁ, ଯେଉଁ ଆମ 993 ଭିତରେ 70% ଆମର ମହିଳାମାନେ ଅଛନ୍ତି, ତା ଭିତରେ ଗର୍ଭବତୀ ମହିଳାମାନେ ଅଛନ୍ତି, ତାଙ୍କ ପ୍ରତି ଧ୍ୟାନ ଦେଇ ଆମ ଚାକିରି ଛଟେଇକୁ ବନ୍ଦ କରି ଆମକୁ ପୁନଃନିଯୁକ୍ତି ଦେଲେ ଆମେ ସରକାରଙ୍କ ପ୍ରତି ଚିରଉପକୃତ ହେବୁ ଆଜ୍ଞା।
ଓକେ, ଯେପରି ଶୁଣିପାରୁଥିଲେ ଯେ ଇଏ ରହିଥିଲେ ସ୍ୱାସ୍ଥ୍ୟ ମିତ୍ର, 993 ସ୍ୱାସ୍ଥ୍ୟ ମିତ୍ର, ଯିଏକି ଆଜି ପିଏମଜି ସ୍କୋୟାରରେ ଦୁଇ ପାର୍ଶ୍ୱରେ, ଯେହେତୁ ବର୍ଷା ହେଉଛି ଗୋଟିଏ ପଟେ, ରାଜ୍ୟରେ ଅହରହ ବର୍ଷା ଦୀର୍ଘ 3ରୁ 4 ଦିନ ଧରି ଲାଗି ରହିଛି, ସେପଟେ ବର୍ଷା ଖରା ଶୀତରେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ରାସ୍ତାରେ ଶୋଇକି ମଧ୍ୟ ସରକାରଙ୍କ ଆଗରେ ନିବେଦନ କରିଥିଲେ ଏବଂ ସେମାନଙ୍କ କଥାକୁ ଶୁଣନ୍ତୁ ବା ସେମାନେ ଯେଉଁ ଦାବି କରୁଛନ୍ତି, ସେମାନଙ୍କୁ ଯେଉଁ ଚାକିରିରୁ ଛଟେଇ କରାଯାଇଛି ତାହା ପୁଣି ବିନା କାରଣ ଦର୍ଶାଇ, ସେଥିପାଇଁ ଆଜି ରାଜରାସ୍ତାରେ ପୁଣି ଥରେ ଥାଳି ବଜେଇକି ପୁଣି ଥରେ ପ୍ରତିବାଦ କରୁଛନ୍ତି ଏବଂ ସରକାର ସେମାନଙ୍କ କଥା ଶୁଣି ସେମାନଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ ଦାବି ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସଞ୍ଜୟ କୁମାର ବରାଳ, ରିପୋର୍ଟର୍ସ ଟୁଡେ।